ବର୍ଷ ପରେ ବର୍ଷ ବିତୁଛି, ଯୋଜନା ପରେ ଯୋଜନା ହେଉଛି, ସୁଧୁରୁନି ସମସ୍ୟା। ସହର ସ୍ମାର୍ଟ ହୋଇଛି, ହେଲେ ସମସ୍ୟା ପିଛା ଛାଡ଼ିନି। ସହରର ପ୍ରମୁଖ ସମସ୍ୟା ପାଲଟିଛି ଡ୍ରେନେଜ ବ୍ୟବସ୍ଥା। କେଉଁଠି ଖୋଳତାଡ଼ ତ ଆଉ କେଉଁଠି ରାସ୍ତା ଉପରେ ଚାଲିଛି ନର୍ଦ୍ଦମା ପାଣି। ଏ ହେଉଛି ରାଜଧାନୀ ଭୁବନେଶ୍ୱର ଡ୍ରେନେଜ ବ୍ୟବସ୍ଥାର ବିକଳ ଚିତ୍ର। ବମିଖାଲ ହେଉ କି ବରମୁଣ୍ଡା, ନୂଆପଲ୍ଲୀ ହେଉ କି ନୀଳାଦ୍ରି ବିହାର, ସବୁଠି ସମାନ ଅବସ୍ଥା। ଚାଲିଛି ଡ୍ରେନ୍ କାମ। କେବେ ସରିବ କାମ କାହାକୁ ଜଣା ନାହିଁ। ବର୍ଷା ପୂର୍ବରୁ କାମ ନ ସରିଲେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ।
ପାଣି ଯେତିକି ଉଠୁଛି, ପାଣି ଛିଟକା ପଡୁଛି, ପବ୍ଲିକ ଆମ ବୋଲି ନୁହଁ, ପବ୍ଲିକ ଲୋକଙ୍କ ଉପରେ ବି ପଡୁଛି, ତ ଯୋଉଟା ଆମକୁ ବହୁତ ସମସ୍ୟା ହେଉଛି। ତାହେଲେ ଆମେ ସରକାରକୁ ଅନୁରୋଧ କରୁଛୁ ଯେମିତି ଜଲ୍ଦି ଏମାନେ ଏଇ ଯୋଉ ରୋଡଟା ଜଲ୍ଦି ଟିକେ ଯେତେ ଶୀଘ୍ର ହବ ତାହେଲେ ଆମର ହଁ ଜଲ୍ଦି କାମ ସାରି ଦିଅନ୍ତୁ।
ବର୍ଷା ଟିକେ ହେଲା ମାନେ ପାଣି ଜମା ହେଇକି ଡ୍ରେନ୍ ସମସ୍ୟାର ସମାଧାନ କରୁନାହାନ୍ତି କିଛି। ତ ଡ୍ରେନ୍ ସମସ୍ୟା ଜଲ୍ଦି ସମାଧାନ କଲେ ଆମେ ସୁରକ୍ଷିତରେ ଯାଇପାରିବୁ।
ଜଳବନ୍ଦୀ ମୁକ୍ତ କରିବାକୁ ପ୍ରସ୍ତୁତ ହେଉଛି ମାଷ୍ଟର ପ୍ଲାନ୍। ପ୍ରାୟ 80 କୋଟି ଟଙ୍କାର ବ୍ୟୟ ଅଟକଳ। ଏକ ଦୀର୍ଘକାଳୀନ ଡ୍ରେନେଜ ମାଷ୍ଟର ପ୍ଲାନ୍ ପ୍ରସ୍ତୁତି ପାଇଁ ବିଏମ୍ସି ଏବଂ ଆଇଆଇଟି ରୁର୍କି ସହିତ ଚୁକ୍ତି ସ୍ୱାକ୍ଷର ହୋଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, କେବେ କାର୍ଯ୍ୟକ୍ଷମ ହେବ ମାଷ୍ଟର ପ୍ଲାନ୍? କେବେ ସୁଧୁରିବ ଡ୍ରେନେଜ ବ୍ୟବସ୍ଥା? ବିଶେଷଜ୍ଞଙ୍କ କହିବା କଥା, ବର୍ତ୍ତମାନ ସହରରେ ଭିତ୍ତିଭୂମି ତୁଳନାରେ ଜନସଂଖ୍ୟା ଅଧିକ। ବର୍ଦ୍ଧିତ ଜନସଂଖ୍ୟା ଅନୁସାରେ ପ୍ଲାନ୍ ହେଉନି, ଫଳରେ ଜଳ ନିଷ୍କାସନ ପାଇଁ ବାଟ ନାହିଁ। ପ୍ରଥମେ ଜଳ ନିଷ୍କାସନ ପଥ ପରିଷ୍କାର କରିବା ଦରକାର।
ସରକାର ଚାହୁଁଛନ୍ତି, ପ୍ଲାନର୍ସ ଚାହୁଁଛନ୍ତି, ଏ ଷ୍ଟେଟ୍କୁ ଠିକ୍ ରଖିବାକୁ ଚାହୁଁଛନ୍ତି, ଫାଷ୍ଟ ଯେତକ ଏନକ୍ରୋଜ୍ଡ ଏରିଆ, କ୍ରୁସିଆଲ ଡ୍ରେନେଜ୍ ଏରିଆ, ତାକୁ ସବୁ ପ୍ରଥମେ ସଫା କରନ୍ତୁ। ତାପରେ ଡ୍ରେନେଜ୍ ଉପରେ ପ୍ରପର ସର୍ଭେ କରନ୍ତୁ, ଡ୍ରୋନ୍ ସର୍ଭେ କରନ୍ତୁ, ଆପଣ ରୁର୍କି ସହିତ କରନ୍ତୁ, ଆଇଆଇଟି ସହିତ କରନ୍ତୁ। ସପୋଜ 10 ଲକ୍ଷ ପପୁଲେସନ୍ ପାଇଁ ପ୍ଲାନିଂ ହେଇଛି, କିନ୍ତୁ ବର୍ତ୍ତମାନ ଯଦି ଭୁବନେଶ୍ୱରରେ 25 ଲକ୍ଷ ଲୋକ ଅଛନ୍ତି, that planning will not hold good.
ବର୍ଷା ଆସିବା ପୂର୍ବରୁ ସହରର ପ୍ରମୁଖ ନାଳଗୁଡ଼ିକର ସଫେଇ ପାଇଁ ବିଏମ୍ସି ନିଷ୍ପତ୍ତି ନେଇଛି। ହେଲେ ପ୍ରଶ୍ନ ଉଠୁଛି, ନିର୍ଦ୍ଧାରିତ ସମୟରେ କାମ ଶେଷ ହେବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।